ପହଲଗାମରେ ଗୃହମନ୍ତ୍ରୀ ଅମିତ ଶାହ ଯାଇ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ସେ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଯେ ପହଲଗାମରେ ଗୃହମନ୍ତ୍ରୀ ଅମିତ ଶାହ ଯାଇ ପହଞ୍ଚି ମୃତ ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶୋକ ଗୋଟେ ପ୍ରକାର ଜଣାଇଛନ୍ତି, ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ଏବଂ ଇଏ ପ୍ରତିଶ୍ରୁତି ପରିବାର ଲୋକଙ୍କୁ ଦିଆଯାଇଛି, ନିଶ୍ଚିତ ଭାବରେ ଯେକୌଣସି କୋଣରେ ବି ଲୁଚିଥିଲେ ଆତଙ୍କବାଦୀ ସେମାନଙ୍କୁ ଠାବ କରାଯିବ ଏବଂ ନିପାତ କରାଯିବ। ଇଏ ଆଶ୍ୱାସନା, ଇଏ ପ୍ରତିଶ୍ରୁତି, ଇଏ ସମବେଦନା ଗୋଟେ ପ୍ରକାର ମୃତକଙ୍କ ପରିବାରକୁ, କାରଣ ନିରୀହ ପର୍ଯ୍ୟଟକମାନଙ୍କୁ ଯେଭଳି ଭାବରେ ହତ୍ୟା କରାଯାଇଛି ତାର ବଦଲା ନିଶ୍ଚିତ ଭାରତ ନେବ। ଇଏ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ପହଲଗାମରେ ଗୃହମନ୍ତ୍ରୀ ଅମିତ ଶାହ ଯାଇ ଆଜି ପହଞ୍ଚିଛନ୍ତି ଏବଂ ସେଠାରେ ମୃତ ପର୍ଯ୍ୟଟକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ମୃତ ପର୍ଯ୍ୟଟକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆତଙ୍କୀ ଆକ୍ରମଣରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା, 26 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି ଅନେକ ସଙ୍କଟାପନ୍ନ ଅବସ୍ଥାରେ ଏବେ ବି ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଏବଂ ଏଠାରେ ମୃତକମାନଙ୍କୁ ପୁଷ୍ପାଞ୍ଜଳି ଦେବା ପରେ, ଶ୍ରଦ୍ଧାଞ୍ଜଳି ଦେବା ପରେ ବର୍ତ୍ତମାନ ସେ ଯାଇ ପହଞ୍ଚିଛନ୍ତି, ସେମାନଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ସେମାନଙ୍କୁ ସମବେଦନା ଜଣାଇଛନ୍ତି। ଅମିତ ଶାହ ପହଲଗାମରେ ଯାଇ ପହଞ୍ଚିବା ପରେ ଏ ଦୃଶ୍ୟ ବର୍ତ୍ତମାନ ପହଲଗାମରୁ ଆସିଛି। ମୃତ ପର୍ଯ୍ୟଟକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଏପଟେ ଗୋଟିଏ ପରେ ଗୋଟିଏ ବୈଠକ ବର୍ତ୍ତମାନ ଚାଲିଛି। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଗସ୍ତ ଅଧାରୁ ଫେରି ଆସିଛନ୍ତି। ପାଲାମ ଏୟାରପୋର୍ଟରେ ହିଁ ସେ ବୈଠକ କରିଛନ୍ତି ଅଜିତ ଡୋଭାଲଙ୍କ ସହିତ, ଏସ୍ ଜୟଶଙ୍କରଙ୍କ ସହିତ। ଏବଂ କିଭଳି ଭାବରେ ଇଏ ଘଟଣା ଘଟିଲା, ଚୁକ୍ କେଉଁଠି ରହିଲା, ଇଣ୍ଟେଲିଜେନ୍ସ ଫେଲିଓର କେଉଁଠି ରହିଲା, କାହିଁକି ସୁରକ୍ଷାକର୍ମୀ, ଯେତେବେଳେ କୁହାଯାଉଥିଲା ଯେ ପ୍ରତ୍ୟେକଟି ସ୍ଥାନରେ ପାଟ୍ରୋଲିଂ କରାଯାଉଥିଲା କିନ୍ତୁ ସୁରକ୍ଷାକର୍ମୀ କାହିଁକି ସେ ସ୍ଥାନରେ ନଥିଲେ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଥିଲା। ଇଏ ସିଧାସଳଖ ଦୃଶ୍ୟ, ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ପହଲଗାମରେ ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ମୃତ ପର୍ଯ୍ୟଟକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଇଏ ତାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣର ତଦନ୍ତ କରିବ ଜାତୀୟ ସୁରକ୍ଷା ଏଜେନ୍ସି ଏନ୍ଆଇଏ। ଆଜି ଏନ୍ଆଇଏ ଟିମ୍ ସ୍ପଟରେ ପହଞ୍ଚିଛି, ଛାନଭିନ୍ ଆରମ୍ଭ କରିଛି। ସୁରକ୍ଷା ଏଜେନ୍ସି ଅନୁସାରେ ଏହା ସେଇ ଆତଙ୍କବାଦୀଙ୍କ ଗୋଷ୍ଠୀ ଯେଉଁଠାରେ ଡୋଡା କିସ୍ତୱାର ଅଞ୍ଚଳରେ ସକ୍ରିୟ ରହିଥିଲେ। ଏଥିରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି, ଯାହା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଥିଲୁ। ଗୋଟିଏ ପଟେ ପହଲଗାମରେ ପହଞ୍ଚି ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଆଉ ଗୋଟିଏ ପଟେ ଘଟଣାସ୍ଥଳ ଯେଉଁ ସ୍ଥାନର ଦୃଶ୍ୟ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଯେ ସେଠାରେ ଯାଇ ସୁରକ୍ଷାକର୍ମୀ ପହଞ୍ଚିଲେଣି ଏବଂ ଆଉ କିଛି ସମୟ ମଧ୍ୟରେ ଏନ୍ଆଇଏ ବା ଜାତୀୟ ସୁରକ୍ଷା ଏଜେନ୍ସି ଏନ୍ଆଇଏ ମଧ୍ୟ ଯାଇ ପହଞ୍ଚିବ। ଏନ୍ଆଇଏର ଟିମ୍ ସ୍ପଟରେ ପହଞ୍ଚିଯିବ, ପହଲଗାମ ଅଭିମୁଖେ ବାହାରି ସାରିଲାଣି, ଛାନଭିନ୍ ଯାଇ ଆରମ୍ଭ କରିବ। ସୁରକ୍ଷା ଏଜେନ୍ସି ଅନୁସାରେ ଏହା ସେଇ ଆତଙ୍କବାଦୀଙ୍କର ଗୋଷ୍ଠୀ ଯେଉଁମାନେ ଡୋଡା କିସ୍ତୱାର ଅଞ୍ଚଳରେ ସକ୍ରିୟ ରହିଥିଲେ। ଏଥିରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି ଏବଂ ଇଏ ସନ୍ଦେହ ଆଧାରରେ ମଧ୍ୟ ଇଏ କଥା କିଛି ସୂତ୍ରରୁ ଆସୁଛି ଯେ 4 ଜଣ ଆତଙ୍କବାଦୀ ଇଏ ଘଟଣା ଘଟାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ତ କୁହାଯାଉଥିଲା 5ରୁ 7 ଆତଙ୍କବାଦୀ, କିନ୍ତୁ ବର୍ତ୍ତମାନ କୁହାଯାଉଛି 4 ଜଣ, ଯେଉଁଥିରେ 2 ଜଣ ହେଉଛନ୍ତି ଲୋକାଲ, ଆଉ 2 ଜଣ ହେଉଛନ୍ତି ପାକିସ୍ତାନୀ। ତେଣୁ ଇଏ ସବୁକୁ ନେଇ ଆଗକୁ ଧୀରେ ଧୀରେ ଯେତେବେଳେ ତଦନ୍ତ ବିଭିନ୍ନ ଆଡ଼ୁ କରାଯାଉଛି, ବିଭିନ୍ନ ଦିଗକୁ ନେଇ କରାଯାଉଛି ଏବଂ ପାଟ୍ରୋଲିଂ, ଚେକିଂ, ବ୍ଲକିଂ କଡ଼ାକଡ଼ି କରାଯାଇଛି, ଇଏ ସବୁକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ଆଗକୁ ଆଗକୁ ଆସିବ। କିନ୍ତୁ ଯେଉଁ ଘଟଣା ଗତକାଲି ଘଟିଯାଇଛି ସେ ଘଟଣାକୁ ନେଇ ସାରା ଦେଶ ବର୍ତ୍ତମାନ ପୁରା ସ୍ତବ୍ଧ ହୋଇଯାଇଛି ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଘଟଣା ଘଟିଗଲା। ଯେତେବେଳେ କୁହାଯାଉଥିଲା ଯେ କାଶ୍ମୀର ଭୂସ୍ୱର୍ଗ ବର୍ତ୍ତମାନ ଆତଙ୍କବାଦୀଙ୍କର ଯେଉଁ କାର୍ଯ୍ୟକଳାପ ଗୋଟେ ପ୍ରକାର ଠପ୍ ହେବାରେ ଲାଗିଛି, ତେଣୁ ପର୍ଯ୍ୟଟକମାନେ ନିର୍ଦ୍ୱନ୍ଦ୍ୱରେ ସେ ଅଞ୍ଚଳକୁ ବୁଲିବାକୁ ଯାଉଥିଲେ, ନିର୍ଭୟର ସହ ବୁଲୁଥିଲେ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। କିନ୍ତୁ ସେହି ସମୟରେ ଯେତେବେଳେ ଏଭଳି ଏକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଯାଇଛି ଆତଙ୍କବାଦୀଙ୍କ ଦ୍ୱାରା, ତାକୁ ନେଇ ସମସ୍ତେ ସ୍ତବ୍ଧ ଏବଂ ଇଣ୍ଟେଲିଜେନ୍ସ ଫେଲିଓର କଥା ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ କିଭଳି କେଉଁ ପରିସ୍ଥିତିରେ କେହି ଜାଣିପାରିଲେ ନାହିଁ, ଆତଙ୍କବାଦୀ ପୂର୍ବରୁ ଆସି ସେ ସ୍ଥାନରେ ରେକି କରିଯାଇଛନ୍ତି ଯେ ଏ ଅଞ୍ଚଳ ହେଉଛି ଗୋଟେ ପ୍ରକାର ଆତଙ୍କବାଦୀ ରକ୍ତରଞ୍ଜିତ କରିବା ପାଇଁ ବା ରକ୍ତର ହୋଲି ଖେଳିବା ପାଇଁ ପ୍ରକୃଷ୍ଟ ସ୍ଥାନ, ଯେଉଁ ସ୍ଥାନକୁ କୌଣସି ଗାଡ଼ି ମଟର ଯାଇ ପହଞ୍ଚି ପାରିବ ନାହିଁ, ସୁରକ୍ଷାକର୍ମୀ ସହଜରେ ଯାଇ।
ପହଞ୍ଚି ପାରିବେ ନାହିଁ, ମେଡିକାଲ ଏମର୍ଜେନ୍ସି ସହଜରେ ଯାଇ ପହଞ୍ଚି ପାରିବ ନାହିଁ। ତେଣୁ ସେହି ସ୍ଥାନରେ ଆମେ ଯେତେବେଳେ ରକ୍ତର ହୋଲି ଖେଳିବୁ, ଏଠାରେ କୌଣସି ବାଧା ଆମ ପାଇଁ ଉପୁଜିବ ନାହିଁ। ନିରୀହ ପର୍ଯ୍ୟଟକଙ୍କ ସହିତ ଆମେ ରକ୍ତର ହୋଲି ଖେଳିବୁ। ତେଣୁ ଇଏ ବାବଦରେ କିଭଳି, କାହିଁକି ସୁରକ୍ଷା ବାହିନୀ ଆମର ଜାଣିପାରିଲେ ନାହିଁ, ଇଣ୍ଟେଲିଜେନ୍ସରେ ଚୁକ୍ କେଉଁଠି ରହିଲା, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।